ବାରୁଦ ଗଦାରେ ପଶ୍ଚିମ ଏସିଆ। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ହୋଇପାରେ ଆମେରିକାର ସାମରିକ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 10 ଦିନିଆ ଅଲ୍ଟିମେଟମ୍ ପରେ ଏବେ ଥରୁଛି ସମଗ୍ର ମଧ୍ୟପ୍ରାଚ୍ୟ। ପାରସ୍ୟ ଉପସାଗରରେ ଯୁଦ୍ଧର କଳା ବାଦଲ ଦେଖିବାକୁ ମିଳୁଛି। ଆମେରିକାର ବିଶାଳ ନୌସେନା ଏବେ ନିର୍ଦ୍ଦେଶ ପ୍ରତୀକ୍ଷାରେ ରହିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନକୁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ହେବ ଏବଂ ଜିରୋ ଏନରିଚମେଣ୍ଟ ଚୁକ୍ତିରେ ସ୍ୱାକ୍ଷର କରିବାକୁ ପଡ଼ିବ। ଯଦି ଇରାନ ଏହା ନ ମାନେ, ତେବେ ଆକ୍ରମଣ ନିଶ୍ଚିତ। ସେପଟେ ଇରାନର ପାଲଟା ଚେତାବନୀ ରହିଛି ଯେ ସ୍ୱାଭିମାନ ସହିତ ବୁଝାମଣା ନାହିଁ। 72 ଘଣ୍ଟା ମଧ୍ୟରେ ଜାତିସଂଘକୁ କାଉଣ୍ଟର ପ୍ରପୋଜାଲ ଦେବେ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। କିନ୍ତୁ ଇରାନରେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳୁଛି। ଆମେରିକାର ଚାପ ଏବଂ ଦେଶ ଭିତରେ ବ୍ୟାପକ ସରକାର ବିରୋଧୀ ବିଦ୍ରୋହ ଇରାନ ସରକାରଙ୍କୁ ଅଡୁଆରେ ପକାଇଛି। ତେବେ ଟ୍ରମ୍ପଙ୍କ ଇଏ ଚରମ ଚେତାବନୀ ପରେ ଥରୁଛି ତେହେରାନ। ଟ୍ରମ୍ପଙ୍କ ଚାପରେ ତେହେରାନ ଥରୁଥିବା ବେଳେ ବାରୁଦ ଗଦାରେ ରହିଛି ପଶ୍ଚିମ ଏସିଆ। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକାର ସାମରିକ ସେନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ 10 ଦିନିଆ ଅଲ୍ଟିମେଟମ୍ ପରେ ଏବେ ସମଗ୍ର ମଧ୍ୟପ୍ରାଚ୍ୟ ଥରି ଉଠିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚାପ ପୁଣି ଦେଖିବାକୁ ମିଳୁଛି, ଯେଉଁଠି ଥରୁଛି ତେହେରାନ ଏବଂ ପଶ୍ଚିମ ଏସିଆ ଏକ ପ୍ରକାର ବାରୁଦ ଗଦାରେ ରହିଛି। କାରଣ ଲଗାତାର ଭାବେ ଏ ଚିତ୍ର ସାମ୍ନାକୁ ଆସୁଛି। ଆମେରିକାର ବିଶାଳ ନୌସେନା ଏବେ ନିର୍ଦ୍ଦେଶ ପ୍ରତୀକ୍ଷା ରହିଥିବା ବେଳେ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହିବ, ଚିତ୍ର କ'ଣ ରହିବ, ତା ଉପରେ ନଜର ରହିବ।